ସରକାର ଭୂମିହୀନ ବାସରାଙ୍କ ପାଇଁ ବସୁନ୍ଧରା ଯୋଜନା କରିଛନ୍ତି। ହେଲେ କିଛି ଅସାଧୁ ଅଫିସର ଓ କୁଜି ନେତାଙ୍କ ଯୋଗୁଁ ଯୋଜନା ହେଉଛି ବାଟବଣା। ଭୂମିହୀନ ଗରିବ ଖଟିଖିଆ ଲୋକମାନେ ତହସିଲ ଅଫିସକୁ ଧାଇଁ ଧାଇଁ ନିରୁପାୟ ହୋଇପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନସ୍ଥ ଅନୁପଲ୍ଲା ଗ୍ରାମରେ ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗ୍ରାମର ସମସ୍ତ ପରିବାର ଦିନ ମଜୁରିଆ କାମ କରି ସରକାରୀ ଜମିରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ନିଜ ନାମରେ ଜମି ନଥିବାରୁ ଗ୍ରାମବାସୀ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ଏହାକୁ ନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ମିଳୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତୁରନ୍ତ ଦାବିକୁ କାର୍ଯ୍ୟକାରୀ ନ କଲେ ତେବେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ।
ମୋର ଏ ହରିଜନ ବସ୍ତି ଯେ 30 ଘର ବର୍ତ୍ତମାନ ଅଛନ୍ତି, ଏମାନଙ୍କର ମାତ୍ର ଇନ୍ଦିରା ଆବାସ 10 ଫୁଟରେ 12 ଫୁଟ ଜାଗା ଦେହରେ ସେମାନେ ଘର ଗୋଟେ ଗୋଟେ ପାଇଥିଲେ 2000 ମସିହାର ବାତ୍ୟା, ମହାବାତ୍ୟା ପରେ।
ଆମେ ଆସିଥିଲେ ଭୂମିହୀନ ବାବଦରେ ତହସିଲ ଅଫିସକି। ଆମେ 16 ଜଣ ଆପ୍ଲାଏ କରିଛୁ ଭୂମିହୀନ ପାଇଁ। ଆମର ଆଜ୍ଞା ଜାଗା ଗୋଟେ ନାହିଁ ବୋଲି ଆମେ ଆପ୍ଲାଏ କରିଥିଲୁ। ତହସିଲଦାର ଆମକୁ 3 ବର୍ଷ ହେଲା ଆମକୁ ବହଲଉଛନ୍ତି।
ଅନୁପଲା ଆମେ ଖବର ପାଇଲୁ ଯେ ଏଇଠି ବହୁତ ଲୋକ ଅଛନ୍ତି, ଯେଉଁ ପରିବାର ସେମାନଙ୍କର ଗୋଟେ ହେଲେ ଜମି ନାହିଁ, ଗୋଟେ ଡିସମିଲ୍ ହେଲେ ସେମାନଙ୍କର ଜମି ନାହିଁ। ଦୀର୍ଘ ବର୍ଷ ହେଲାଣି ସେମାନେ ବହୁତ ଅସୁବିଧା ଭିତରେ ଏଠି ରହି ଆସୁଛନ୍ତି। ବହୁବାର ସେମାନେ ସରକାରୀ ସହାୟତା ମାନେ ଆପ୍ଲିକେସନ୍ ମାଧ୍ୟମରେ ଜଣାଇଥିଲେ ସୁଦ୍ଧା କୌଣସି ସ୍ଥାନୀୟ ଅଧିକାରୀ ଯେଉଁମାନେ ରହିଛନ୍ତି, ତହସିଲଦାର ହେଲା, କଲେକ୍ଟର, ଏପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ଗୋଚରକୁ ସେ ଜିନିଷ ଆସିନି।
ତିର୍ତ୍ତୋଲରୁ ରମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।